ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା। କାକଟପୁର ନିର୍ବାଚନ ମଣ୍ଡଳୀ ମୋତି କଲ୍ୟାଣ ମଣ୍ଡପ ପରିସରରେ 317 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି। କାକଟପୁର ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପୌରୋହିତ୍ୟରେ ଶିକ୍ଷା ସହାୟତା ପାଇଁ 155 ଜଣ ହିତାଧିକାରୀ, ବିବାହ ସହାୟତା ପାଇଁ 46 ଜଣ ହିତାଧିକାରୀ, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପାଇଁ 56 ଜଣ ହିତାଧିକାରୀ ଓ ମୃତ୍ୟୁ ସହାୟତା ପାଇଁ 60 ଜଣ ହିତାଧିକାରୀଙ୍କୁ, ମୋଟ 317 ଜଣ ହିତାଧିକାରୀଙ୍କୁ ସହାୟତା ଟଙ୍କା ପ୍ରଦାନ କରାଯାଇଛି।
ତ ଆଜି ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଠି ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନଙ୍କୁ ଆଜି ଅର୍ଥରାଶି ତାଙ୍କୁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ, ରାଜ୍ୟର କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଯୋଜନା, ତାଙ୍କୁ ପରିବାରକୁ ସୁରକ୍ଷିତ କରିବା ପାଇଁ ଏବଂ ତାଙ୍କ ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ କିପରି ସହଯୋଗ କରାଯିବ, ସେଥିପାଇଁ ବିଭିନ୍ନ ଯୋଜନା କରାଯାଇଛି। ସେହି ପରିପ୍ରେକ୍ଷୀରେ ଡେଥ୍ କେସ୍ରେ ଯେଉଁମାନେ ତାଙ୍କ ପରିବାରର ଅଛନ୍ତି ନୋମିନି, ତାଙ୍କୁ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲ ଡେଥ୍ରେ 4 ଲକ୍ଷ ଟଙ୍କା, ବିବାହକାଳୀନ ସହଯୋଗ ଯେଉଁଟା 50,000 ଟଙ୍କା ଏବଂ ପ୍ରସୂତିକାଳୀନ ସହଯୋଗ 10,000 ଟଙ୍କା ଏବଂ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆପଣଙ୍କର ସ୍କୁଲ, କଲେଜ ଏବଂ ହାୟର ଷ୍ଟଡି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ଟଙ୍କା ପ୍ରଦାନ କରାଯାଇଛି। ସେହି ଅବସରରେ ପାଖାପାଖି 317 ଜଣ ହିତାଧିକାରୀଙ୍କୁ ଆଜି ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ତାଙ୍କୁ ପ୍ରଦାନ କରାଯାଇଛି। ଅର୍ଥରାଶି ତାଙ୍କ ଆକାଉଣ୍ଟକୁ ଯିବ ଏବଂ ତା ସହିତ ଯେଉଁମାନେ ନୂତନ ଭାବରେ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ତାଙ୍କର ଯେଉଁ ID card, ସେ ତାଙ୍କର ରେଜିଷ୍ଟର୍ଡ ID card ତାଙ୍କୁ ମଧ୍ୟ ଆଜି ପ୍ରଦାନ କରାଯାଇଛି। ମୁଁ ଆଶା କରୁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଛି ଯୋଜନା, ଏ ଯୋଜନାରେ ସମସ୍ତ ହିତାଧିକାରୀମାନେ ଆଗାମୀ ଦିନରେ ସମସ୍ତ ସୁବିଧା ପାଇବେ ଏବଂ ମୁଁ ଆଶା କରୁଛି, ଯେଉଁମାନେ ଜବ୍ କାର୍ଡ଼ ମାଧ୍ୟମରେ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ଯୋଜନାରେ ଯେହେତୁ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ସରକାର ନିୟମ କରିଛନ୍ତି, ସେମାନେ ମଧ୍ୟ ସେଥିରୁ ଲାଭ ପାଇବେ ଏବଂ ସେ ହିତାଧିକାରୀମାନେ ଉପକୃତ ହେବେ।
ନୂତନ ଭାବେ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଥିପାଇଁ 1,55,33,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଅସ୍ତରଙ୍ଗ ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ, ପୁରୀ ପ୍ରଭାଗୀୟ ସମାୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ଶ୍ରମ ଅଧିକାରୀ ଚୌଧୁରୀ ସୁବ୍ରତ କୁମାର ଜେନା, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ ବିକ୍ରମ କେଶରୀ ପ୍ରଧାନଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କାକଟପୁରରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।